ଯାଉନାହାନ୍ତି ଏଠି ଦେବେ।
ଆପଣ ଯେତେବେଳେ ଆସନ୍ତି, ବୟସ୍କ ଲୋକ ଜଣେ, ଗୁରୁଜନ ଆଉ।
ମୁଁ ଗୁରୁଜନ କାହିଁକି ମୁଁ?
ନାଇଁ, ଆପଣ ଆମଠୁ ଗୁରୁଜନ ନୁହଁ, ଆମେ ଆଉ ଜନ୍ମ ଆଉ ଗୁରୁଜନ ନୁହଁ।
ମୁଁ ସେଇ ଶଙ୍ଖ ବିଜୁ ଜନତା ଦଳ ଲୋକ। ମୁଁ ଆପ୍ଲାଏ କରିଥିଲି, ମୋତେ ମନ୍ତ୍ରୀ ନ ଦେଲେନି। ମୁଁ ପ୍ରଶାନ୍ତ ବାବୁ ଲୋକ। କ'ଣ ମଉସା କହୁଛନ୍ତି କୁହନ୍ତୁ।
ହଁ।
ଯାହା
ହଁ ଭାଇ।
ଗୋଟେ ଅଞ୍ଚଳ ବିକାଶରେ ଭାଗିଦାରୀ ବିଶେଷ କରି ସମସ୍ତଙ୍କ ସାଙ୍ଗେ ମୋର ଅଧିକ ଜ୍ଞାନ ରହିଛି, ଜାଗା ରହିଛି, ସାର୍ଟିଫାଇଡ୍।
ଟିମ୍ ଆସି ପହଞ୍ଚି ବାଲିକୁଦାର ଖାଲଗାଁ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ସାମ୍ବାଦିକ ବୀରବର ଦଳେଇ ତାଙ୍କର ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ କିଛି ଯୁବ ସମର୍ଥକ ଅଛନ୍ତି। ତେବେ ଆସନ୍ତୁ ଆମେ ଶ୍ରୀ ଦଳାଇଙ୍କୁ ପଚାରିବା କ'ଣ ତାଙ୍କର ନିର୍ବାଚନୀ ମୁଦ୍ଦା ରହିଛି ଏବଂ କେଉଁ ମୁଦ୍ଦା ନେଇକି ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ ପରିଚୟଟା ଦେବେ।
ବୀରବର ଦଳାଇ, ସାମ୍ବାଦିକ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଜଗତସିଂହପୁର ଶାଖା ସଭାପତି ଅଛି ଏବଂ ଉପକୂଳ ଓଡ଼ିଶା ବଞ୍ଚା ଆନ୍ଦୋଳନ, ପରିବେଶ ବଞ୍ଚା ଆନ୍ଦୋଳନର ସଭାପତି ଅଛି। ଆମ୍ବେଦକର ଲୋହିଆ ବିଚାର ମଞ୍ଚର ସଭାପତି ଅଛି। ଦୁଗ୍ଧ ଚାଷୀ ସଂଗଠନର ସଭାପତି ଅଛି ଜଗତସିଂହପୁର ଶାଖାର।
ବିଭିନ୍ନ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି।
ବିଭିନ୍ନ ସଂଗଠନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଆଉ ଅନେକ ସଂଗଠନ ମଧ୍ୟ ଅଛି।
ତେବେ ଭୋଟରମାନଙ୍କ ଉପରେ କେମିତି କ'ଣ ଆପଣଙ୍କର ରହିଛି ଆଶା ଆଉ ଭରସା?
ମୁଁ ତ ଦୀର୍ଘ 35 ବର୍ଷ ଧରି ଲୋକଙ୍କ ପାଇଁ ରହ ରହ ସାମ୍ବାଦିକତା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସାମାଜିକ ନ୍ୟାୟ ପ୍ରଦାନ କରିବାରେ ଥାନା, କୋର୍ଟ, କଚେରୀ, ତହସିଲ, ବ୍ଲକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଭିନ୍ନ ସରକାରୀ ଦପ୍ତରରେ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବା ପାଇଁ ରହ ରହ ସଂଘର୍ଷ କରିଛି। ମେଡ଼ିକାଲରେ ମଧ୍ୟ ରୋଗୀଙ୍କୁ ନେଇକରି ମାଗଣାରେ ଟ୍ରିଟମେଣ୍ଟ କରିଛି, ତାଙ୍କୁ ଔଷଧ ଦେଇଛି, ଇଏ କରିଛି, ବହୁ କଥା କରିଛି।
ତେବେ ଆପଣ ଯେଉଁ ରାଜନୀତିକି ଆସିଛନ୍ତି, ଏ ପ୍ରଥମ ଥର ପାଇଁ ନା ପୂର୍ବରୁ ଏମିତି କିଛି ପାଇଁ ଆପଣ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି?
ମୁଁ ପୂର୍ବରୁ ବିଧାୟକ ପ୍ରାର୍ଥୀ ଭାବରେ 2000 ମସିହା, 2004 ମସିହାରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଥିଲି। 2019ରେ ଇଣ୍ଡିଆନ୍ ସିଟିଜେନ୍ ପାର୍ଟିର ପ୍ରାର୍ଥୀ ଥିଲି। ତେଣୁ ମୁଁ ଆଗରୁ ମଧ୍ୟ ବିଭିନ୍ନ ପଲିଟିକାଲ ପାର୍ଟିରେ ଥିଲି, ଜିଲ୍ଲା ପ୍ରେସିଡେଣ୍ଟ। ତେଣୁ ଚାଷୀ ବନ୍ଦୀଙ୍କ ପାଇଁ ଅନେକ ମହାବାତ୍ୟା ପାଇଁ ଗଣଧାରଣା କରିଛି, ମହାବାତ୍ୟା ପାଇଁ ଅନଶନ କରିଛି। ଘରଭଙ୍ଗା ଟଙ୍କା ଦ୍ୱିତୀୟ କିସ୍ତିରେ ଲୋକ ପାଇପାରୁନଥିଲେ, 9006 ଜଣ ବାଲିକୁଦା ତହସିଲରେ, ତାଙ୍କ ମୁଁ ଯୋଗେଇ ଦ୍ୱିତୀୟ କିସ୍ତିରେ ସେମାନେ କେମିତି ପାଇବେ ସେଥିପାଇଁ ମୁଁ ମଧ୍ୟ 3 ଦିନ ଆମରଣ ଅନଶନ କରିଥିଲି। ମରୁଡ଼ି ପାଇଁ ଆମରଣ ଅନଶନ କରିଥିଲି। ବିଭିନ୍ନ ସମୟରେ ସାମାଜିକ ନ୍ୟାୟ ଯୋଗାଇ ଦେବା ପାଇଁ ଶୋଭାଯାତ୍ରା, ଗଣଧାରଣା।
ତେବେ ଆପଣ ବହୁତ ଦିନ ଧରି ଲୋକଙ୍କ ସହିତ ଅଛନ୍ତି ଆଉ ଏବେ ଯାଇ ଆପଣ ପ୍ରତି ପଞ୍ଚାୟତକୁ ଲୋକଙ୍କୁ ଭେଟୁଛନ୍ତି ନାଇଁ କି?
ଆଜ୍ଞା।
ଆପଣଙ୍କର ଏଇ ଯେଉଁ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ 8ଟି ପଞ୍ଚାୟତ ରହିଛି ନାଇଁ କି? କ'ଣ କ'ଣ ସେ ପଞ୍ଚାୟତ ସବୁ କହିଲେ?
ଆଜ୍ଞା। ଖାଲଗାଁ, ଅପଣ୍ଡରା, ଉସ୍କଣା, ଅନନ୍ତପୁର, କୁସୁପୁର।
ଆପଣ ପରିଚୟ ଟିକେ ଦେବେ।
ଖାଲଗାଁ ପଞ୍ଚାୟତ 4 ନମ୍ବର ଜୋନରେ ଆମର ଠିଆ ହେଇଛନ୍ତି ଆମର ବୀରବର ଦଳେଇ। ଆମେ ମଉସାଙ୍କୁ ଛୋଟବେଳୁ ଚିହ୍ନିଛି ଆଉ ଆମ ଭୋଟ ତାଙ୍କ ପାଇଁ।
ତେବେ ଆପଣ ଜଣେ ଯୁବ ଭୋଟର ହିସାବରେ ଯେଉଁ ବାଲିକୁଦାର 4 ନମ୍ବର ଜୋନ୍ର ନିର୍ବାଚନ ମାହୋଲ କେମିତି ରହିଛି?
ଟୋଟାଲ ଖଟ।
ସମସ୍ତେ ନାଇଁ କି?
ସମସ୍ତେ ମଉସାଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଖଟକୁ ଜୟଯୁକ୍ତ କର।
ପରିବର୍ତ୍ତନ ଚାହୁଁଛନ୍ତି।